ରାଜଧାନୀରୁ ଧରାପଡ଼ିଲେ ପ୍ରଫେସନାଲ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହ 7ଟି ବାଇକ୍ ଏବଂ 11ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ କଟକ, ଭୁବନେଶ୍ୱର, ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ। ରାଜଧାନୀରୁ ଧରାପଡ଼ିଲେ ପ୍ରଫେସନାଲ ଲୁଟେରା ଗ୍ୟାଙ୍ଗ। ତେବେ ଗ୍ୟାଙ୍ଗର 3 ଜଣଙ୍କୁ ଏଥିରେ ଗିରଫ କରାଯାଇଛି। 7ଟି ବାଇକ୍, 11ଟି ମୋବାଇଲ ଫୋନ୍ ସେମାନଙ୍କଠାରୁ ଜବତ କରାଯାଇଛି। ସେମାନେ କଟକ, ଭୁବନେଶ୍ୱର, ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିବାର ସୂଚନା ସାମ୍ନାକୁ ଆସିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଲଗାତାର ଭାବରେ ଆମେ ଦେଖିବା ଯଦି ଖାସ କରି ଭୁବନେଶ୍ୱରରେ ବର୍ତ୍ତମାନ ଲୁଟେରା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ଏଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ତାଠୁ ଅଧିକ କେଉଁଠି ନା କେଉଁଠି ପୋଲିସ ପାଇଁ ଇଏ ଗୋଟେ ବଡ଼ ସଫଳତା ବୋଲି କହିପାରିବା। ଲଗାତାର ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି, ପ୍ରକୃତରେ ଏ ଘଟଣାରେ ଅପଡେଟ୍ କ'ଣ ରହୁଛି?
ହଁ, ଦେଖନ୍ତୁ, ଯେ ଦେଖିବା ଯେ ଲକଡାଉନ ଓ ସଟଡାଉନ ଯେଉଁ ଫାଇଦା ନେଉଛନ୍ତି ଦୁର୍ବୃତ୍ତମାନେ, ଯେଉଁ ଘର ପଶି ଲୁଟ୍ କରୁଛନ୍ତି କିମ୍ବା ବାଇକ୍ ଯଦି ତାଙ୍କ ଘର ଆଗରେ ଅଛି ସେମାନେ ବାଇକ୍ ଲୁଟ୍ କରୁଛନ୍ତି ତାଲା ଭାଙ୍ଗିକି। ସେଥିପାଇଁ ଏଇ ଯେଉଁ 3 ଜଣ ଲୁଟେରା ଅଛନ୍ତି, ଏ 3 ଜଣ ଲୁଟେରାଙ୍କର କିଛି ମୋଡ୍ ଅଫ୍ ଅପରେସନଟା ଟିକେ ଅଲଗା ରହିଛି, କାରଣ ଭିନ୍ନ ରହିଛି। ଯେମିତିକି ଦେଖିବା ଯେ ନିଛାଟିଆ ସ୍ଥାନମାନଙ୍କରେ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଛକମାନଙ୍କରେ ହଉ, କାରଣ ଲୋକମାନେ ବର୍ତ୍ତମାନ ସେଇଭଳି ଭାବରେ ଆଉ ଯାଉନାହାନ୍ତି, ଗମନାଗମନ କରୁନାହାନ୍ତି, ତାର ଫାଇଦା ନେଉଛନ୍ତି ଏ ଲୁଟେରାମାନେ ଏବଂ ଘରେ ପଶି ଯେଉଁ ଘରମାନଙ୍କ ଆଗରେ ପାର୍କିଂ ହୋଇଥିବା ଗାଡ଼ିକୁ ସେମାନେ ଲୁଟ୍ କରୁଛନ୍ତି। ମୁଁ ଦେଖିପାରୁଛି, ଦେଖନ୍ତୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଯେ ବାଇକ୍ ଯେଉଁ 7ଟି ବାଇକ୍କୁ ଜବତ କରାଯାଇଛି, ବାଇକ୍ ଗୁଡ଼ିକ ସବୁ ଚୋରା ବାଇକ୍ ଏବଂ ଗଞ୍ଜାମ, କଟକ, ଭୁବନେଶ୍ୱର ଅଞ୍ଚଳରୁ ହିଁ ବାଇକ୍ ଗୁଡ଼ିକୁ ଯାହା ଜବତ କରିଛି ପୋଲିସ ଏବଂ 3 ଜଣ ଲୁଟେରାକୁ ଗିରଫ କରାଯାଇଛି। ଆଉ ଏମାନଙ୍କଠାରୁ ମଧ୍ୟ 11ଟି ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ଏମାନଙ୍କ ଯେଉଁ ମୋଡ୍ ଅଫ୍ ଅପରେସନ ରହିଥିଲା ଯେ ପ୍ରଥମେ ଯେଉଁ ଲୋକମାନେ ଯେଉଁ ଯାଉଛନ୍ତି ତାଙ୍କୁ ଧମକେଇକି ଏବଂ ତାଙ୍କଠାରୁ ମଧ୍ୟ ସେମିତି ପାର୍କିଂ ଅଞ୍ଚଳରୁ ତାଲା ଭାଙ୍ଗିକି, ତାଙ୍କ ପାଖରେ ମାଷ୍ଟର କି ରହୁଛି ଏବଂ ତାଲା ଭାଙ୍ଗିକି ସେମାନେ ବାଇକ୍ ଗୁଡ଼ିକୁ ନେଉଛନ୍ତି ଏବଂ ଏଇ ବାଇକ୍ରେ ହିଁ ସେମାନେ କ୍ରାଇମ୍ କରୁଛନ୍ତି। ଏବଂ ଯଦି ତାଙ୍କର ପୋଲିସ ଯଦି ତାଙ୍କୁ କିଛି ଗୋଡ଼ାଉଛି କିମ୍ବା ତାଙ୍କ ସନ୍ଧାନ ପାଉଛି, ତେବେ ଏଇ ବାଇକ୍ ଗୁଡ଼ିକୁ ସେମାନେ ଛାଡ଼ିକି ମଧ୍ୟ ପଳାଇ ଯାଉଛନ୍ତି। ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସିଛି ଏବଂ ଗଞ୍ଜାମ, କଟକ, ଭୁବନେଶ୍ୱର ଏଇ ତିନୋଟି ଜିଲ୍ଲାକୁ ଏମାନେ ଟାର୍ଗେଟ କରୁଛନ୍ତି। ମୁଖ୍ୟତଃ ପ୍ରାତଃ ଭ୍ରମଣ ଯାହାକି ମର୍ଣ୍ଣିଂ ୱାକ୍ କରୁଥିବା କିଛି ଯୁବତୀ ମହିଳାମାନଙ୍କ ପାଖରୁ ମଧ୍ୟ ଏମାନେ ସେଇଭଳି ଭାବରେ ମୋବାଇଲ ଛିନତାଇ କରିବା ପାଇଁ, ସୁନା ଗହଣା ଛିନତାଇ କରିବା ପାଇଁ ଏଇ ବାଇକ୍ ଗୁଡ଼ିକ ବ୍ୟବହାର କରନ୍ତି। ଏଇ ବାଇକ୍ ଗୁଡ଼ିକ ହିଁ ଚୋରା ବାଇକ୍। ତେଣୁ ଏଇ ଯେଉଁ 3 ଜଣ ଦୁର୍ବୃତ୍ତକୁ ଧରାହେଇଛି, ଅଧିକ ପଚରାଉଚରା କରାଯାଉଛି ଏବଂ ଏମାନଙ୍କଠାରୁ ଆହୁରି ଅଧିକରୁ ଅଧିକ କିଭଳି ଭାବରେ ବାଇକ୍କୁ ଜବତ କରାଯାଇପାରିବ ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି। ତେବେ ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସର ଯାହା ଖଣ୍ଡଗିରି ଥାନାର ପୋଲିସ ଅଧିକାରୀମାନେ ଏଇଭଳି ଭାବରେ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି, କାବୁ କରାଯାଇଛି। ଗତକାଲି ମଧ୍ୟ ସେମିତିକି 6 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଗୁଡ଼ିକୁ ଯେଉଁ ଜବତ କରାଯାଇଥିଲା ଦୁର୍ବୃତ୍ତମାନଙ୍କ ଠାରୁ, ସେମାନଙ୍କୁ ମଧ୍ୟ ମାଲିକମାନଙ୍କୁ ଫେରାଯାଇଛି। ତେବେ ଏଇ ଯେଉଁ ବାଇକ୍ ଗୁଡ଼ିକ ରଖାଯାଇଛି, ବାଇକ୍ ଗୁଡ଼ିକର ମଧ୍ୟ ମାଲିକମାନଙ୍କୁ ଦିଆଯିବ ଏବଂ କେବେ କେସ୍ ହେଇଥିଲା, ତାଙ୍କ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ସବୁ ମ୍ୟାଚ୍ କଲା ପରେ ହିଁ ସେମାନଙ୍କର ଅସଲି ମାଲିକଙ୍କୁ ଫେରାଇ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ପ୍ରଥମ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 3 ଜଣ ଦୁର୍ବୃତ୍ତ ଭୁବନେଶ୍ୱର ଯେଉଁ ଖଣ୍ଡଗିରି ଅଞ୍ଚଳର ବରବାରି ଅଛି ସେହି ଅଞ୍ଚଳରୁ ମଧ୍ୟ ଚୋରି କରିଥିଲେ ଏବଂ ୟୁନିଟ୍ 3 ଖାରବେଳ ନଗର ଅଞ୍ଚଳରୁ ମଧ୍ୟ ଚୋରି କରିଥିଲେ ଏବଂ ନୀଳାଦ୍ରି ବିହାର ଏଇ ଅଞ୍ଚଳମାନଙ୍କର ଚୋରି କରିଥିଲେ ଭୁବନେଶ୍ୱରରୁ ଏବଂ ତାପରେ ଗଞ୍ଜାମ, କଟକ ଏଇ ଅଞ୍ଚଳରୁ ମଧ୍ୟ ଏଇ 7ଟି ବାଇକ୍ ମଧ୍ୟରୁ ଏଠି ରହିଛି ଚୋରା ବାଇକ୍ ସେଇ ଅଞ୍ଚଳର ଏବଂ ତା ସହିତ ଆହୁରି ମଧ୍ୟ ବାଇକ୍ ଚୋରି କରିଛନ୍ତି, ବାଇକ୍ ଲୁଟ୍ କରିଛନ୍ତି। ଏଇଭଳି ଭାବେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଆହୁରି ମଧ୍ୟ ଆଗକୁ ଅଧିକରୁ ଅଧିକ ଯେମିତି ତଦନ୍ତ କରି ସେମାନଙ୍କ ପାଖରୁ ରିକଭରି ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ପ୍ରିୟରଞ୍ଜନ ନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।